ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ଦିଲ୍ଲୀ ଗଲେ ମୋହନ-ମନମୋହନ। ବିଜେପି ବଦଳାଇବ କି ଓଡ଼ିଶା ମୁଖ୍ୟମନ୍ତ୍ରୀ? ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ବଡ଼ ଚର୍ଚ୍ଚା। କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ପୂର୍ବରୁ ଓଡ଼ିଶାରେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ କଥାକୁ ବି ଦଳର କିଛି ନେତା ସ୍ୱୀକାର କରିଥିଲେ। ହେଲେ ଏବେ ରାଜ୍ୟର ଖୋଦ୍ ମୁଖିଆ ପରିବର୍ତ୍ତନ ହେବା ନେଇ କୁହାଯାଉଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ରାଜ୍ୟରେ ବିଜେପି ସରକାରକୁ ପୂରଣ ହୋଇସାରିଛି ବର୍ଷେରୁ ଅଧିକ ସମୟ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପାଳନ କରୁଛନ୍ତି। ମହିଳାଙ୍କୁ ମିଳିଛି ସୁଭଦ୍ରା, ବରିଷ୍ଠ ନାଗରିକଙ୍କ ପାଇଁ ସରକାର ଦେଇଛନ୍ତି ସ୍ୱତନ୍ତ୍ର ଭତ୍ତା। ସେହିପରି ରାଜ୍ୟରେ ପୁଞ୍ଜିପତିଙ୍କ ନିବେଶ ଆଉ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ଯେତେବେଳେ ମୋତେ ଦାୟିତ୍ୱ ମିଳିଲା ଏବଂ ଦାୟିତ୍ୱ ମିଳିଲା ପରେ ଏକ ବଡ଼ ଆହ୍ୱାନ ଥିଲା, ଶପଥ ପାଠ ନେବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସେଇବା ଏବଂ କ୍ୟାବିନେଟ୍ ବସିଲା ପରେ 24 ମିନିଟ୍ ଭିତରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଉ ତାକୁ ପୁଣି 24 ଘଣ୍ଟା ଭିତରେ କାର୍ଯ୍ୟକାରୀ କରାଇବା। ଆଉ ଏ ଆରମ୍ଭ କାର୍ଯ୍ୟ ଆମ ସରକାର ଆସିଲା ପରେ ତାକୁ କରିକି ଦେଖେଇଥିଲେ।
ହେଲେ ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ନାରୀ ନିର୍ଯାତନା ହେଉ କି ଲୁଟ୍ ହତ୍ୟା, ଏସବୁ ଯେମିତି ଲାଗି ରହିଛି। ତେଣୁ ଏସବୁକୁ ନେଇ ସରକାର ଚିନ୍ତାରେ ଥିବା କୁହାଯାଉଛି। ତେଣୁ ସରକାରରେ କିଛି ପରିବର୍ତ୍ତନ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା ହେଲା, ଏକା ସଙ୍ଗେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଥିବାବେଳେ ରାଜ୍ୟ ବିଜେପି ସଭାପତି ମଧ୍ୟ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଉଭୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସେମିକଣ୍ଡକ୍ଟର ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ରହିଥିବାରୁ ଏଥିରେ ସାମିଲ ହୋଇ କିପରି ଓଡ଼ିଶା ଭାଗିଦାରୀ ହୋଇପାରିବ, ସେ ନେଇ ପ୍ରସ୍ତାବ ଦେଇପାରେ ଓଡ଼ିଶା। ସେହିପରି 2 ଦିନିଆ ଜିଏସ୍ଟି କାଉନସିଲ୍ ବୈଠକରେ ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ସେପଟେ ଶୀର୍ଷ ନେତୃତ୍ୱଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଛନ୍ତି ମନମୋହନ। ପୂର୍ବରୁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଥିବାବେଳେ ଏସବୁ ଭିତରେ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ଭିତରେ ମନମୋହନ ସାମଲ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। ତେବେ ଏହାରି ଭିତରେ ଖବର ଆସୁଛି ଯେ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ପାଇଁ ଦିଲ୍ଲୀରେ ମାରାଥନ ବୈଠକ ହୋଇପାରେ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି ବୋଲି କୁହାଯାଉଛି।